ବାଇଗଣ ଜମା ଟୋଟାଲି ବିକ୍ରି ହଉନି, କ'ଣ କରିବା?
ପ୍ରାୟ କେତେଟା କ'ଣ ପାନ ପଡ଼ିଛି ବର୍ତ୍ତମାନ?
ବର୍ତ୍ତମାନ କେତେ 60-70ଟା।
ଇଏ କ'ଣ ଏଇଟା ମିସ୍ତ୍ରୀ ନା ଏଇଟା କ'ଣ?
ଟାଙ୍ଗଣା, ଟାଙ୍ଗଣା।
ଟାଙ୍ଗଣା।
ଘା ପାଇଁ ଟାଙ୍ଗଣା।
ଆଚ୍ଛା।
ତୁତିଆ।
ଆଚ୍ଛା।
ଏଟା ଗନ୍ଧକ।
ହଁ।
ଫିଟକିରି।
ଏ ଯେ ମସଲା ବାଲା, ଇଏ ସାଧା।
ନା।
ମାଗ୍ନେଟ୍ ଅଛି, 20 ପିସ୍ ଅଛି ନିଓଡିୟମ୍ ମାଗ୍ନେଟ୍।
ଯେତେ ଥର ମୁଁ ମୟୂରଭଞ୍ଜ ଆସେ, ମୟୂରଭଞ୍ଜ ସବୁଠାରୁ ନିଆରା ଲାଗେ, କାହିଁକିନା ଆପଣ ଏଠାକାର ଲୋକଙ୍କ କଥା କୁହନ୍ତୁ କିମ୍ବା ଖାଇବା କଥା କୁହନ୍ତୁ କିମ୍ବା ପାଣି ପବନ କଥା କୁହନ୍ତୁ କିମ୍ବା ଏଠାକାର ହାଟ କଥା କୁହନ୍ତୁ। ଆଉ ଆଜି ଆମେ ଆସିଛେ ମୟୂରଭଞ୍ଜର ସାନମୁଣ୍ଡାମଣି ହାଟ।
ଏହି ହାଟଟି ସକାଳ 6ରୁ ଆରମ୍ଭ ହୋଇ ଦିନ 2ଟା ପର୍ଯ୍ୟନ୍ତ ବସିଥାଏ। ଯଦି ଆପଣ ବାଲେଶ୍ୱରରୁ ଆସୁଛନ୍ତି, ଆପଣଙ୍କୁ 60 କିଲୋମିଟର ପଡ଼ିବ। ଆଉ ଯଦି ବାରିପଦାରୁ ଆସୁଛନ୍ତି, ଆପଣଙ୍କୁ ଜମା 30 କିଲୋମିଟର ପଡ଼ିବ।
ମୟୂରଭଞ୍ଜର ଏଇ ସୁନ୍ଦର ହାଟକୁ ଷ୍ଟାର୍ଟ କରିବା ପୂର୍ବରୁ ଟକ୍ସିକ୍ ପଏଣ୍ଟ ବାଲେଶ୍ୱରକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ, ଭାଇ ଆମର ଥିଲେ ସାତ ଭାଇ ହାଟରେ, ଆଉ ଏଟା ଆମର ପହଞ୍ଚିଗଲେ କେଉଁଠି? ସାନମୁଣ୍ଡାମଣି।
ସାନମୁଣ୍ଡା।
ଆଉ କେଉଁ କେଉଁ ବାରରେ ହୁଏ ସାନମୁଣ୍ଡାମଣି ହାଟଟା?
ଶନିବାର।
କେବଳ ଶନିବାର, ସପ୍ତାହର ଗୋଟିଏ ଦିନ, ଆଉ ବହୁତ ଲୋକ ହୁଅନ୍ତି।
ହଁ।
ଆଉ ଭାଇଙ୍କର ତ ସବୁବେଳେ ପାନ ପୁରା ବାକ୍ସ ପୁରା ଫୁଲ୍ ଥିବ ସବୁବେଳେ। ଆଉ ଏବେ କେମିତି କ'ଣ ରେଟ୍ ଚାଲିଛି? ଆମେ ତ ଦେଖାଇଥିଲେ ପ୍ରାୟ 4-5 ମାସ ହେଇଗଲାଣି, ତା ପୂର୍ବରୁ ଆମେ ଦେଖାଇଥିଲେ।
ସେଇ 10
ଆଉ ଏବେ କେମିତି କ'ଣ ରେଟ୍ ଚାଲିଛି କୁହନ୍ତୁ?
ସେଇ 10 ଟଙ୍କାରେ ବର୍ତ୍ତମାନ ଦୁଇଟା କମାଣିଆ ହେଇଛି।
ଆଚ୍ଛା।
ଆଠଟା ଦିଆହଉଛି।
ମାନେ 10 ଟଙ୍କାରେ 8ଟା ଦିଆହେଉଛି। ସେତେବେଳେ 10 ଟଙ୍କାରେ 10ଟା ଥିଲା।
10ଟା ଥିଲା।
ଆଉ ଯଦି ଆମେ ମାର୍କେଟକୁ ଯିବା, କେତେ ଟଙ୍କାରେ ଦେଉଛନ୍ତି? 10 ଟଙ୍କାରେ କେତେଟା ଦେଉଛନ୍ତି?
ତିନିଟା ଚାରିଟା।
10 ଟଙ୍କାରେ ଦୁଇଟା ବି ଦେଉଛନ୍ତି, ତିନିଟା ବି ଦେଉଛନ୍ତି। ପ୍ରାୟ କେତେଟା କ'ଣ ପାନ ପଡ଼ିଛି ବର୍ତ୍ତମାନ?
ବର୍ତ୍ତମାନ କେତେ 60-70ଟା।
60-70ଟା ପଡ଼ିଛି। ଆଉ ଗୋଟେ ହାଟ ପାରିଲେ କେତେ ପିସ୍ ଅନୁମାନ ମାନେ ବିକ୍ରି ହେଇଯାଏ ପାନ?
ଏଇ 1000 2000।
1000-2000 ପିସ୍ ଭାଇ ଆମର ମାନେ ଗୋଟେ ଦିନରେ ମାନେ ବନେଇକି ପୁଣି ବିକ୍ରି ବି ହେଇଯାଉଛି ନା? ଆଜି କ'ଣ ଦୁଇ ତିନି ଜଣ ପୁରା ମ୍ୟାନେଜ କରୁଛନ୍ତି, ମାନେ ବେପାର ତାହେଲେ ବଢ଼ିଛି ନା?
ହଁ, ବଢ଼ିଛି।
ଆଉ ଆପଣଙ୍କ ଘରଟା କୋଉଠି ଆଉଥରେ କହିଦିଅନ୍ତୁ।
ନୂଆ ଜାଳିଆ।
ମୁଁ ସେମାନେ ଏଇଭଳିଆ ଜିନିଷ ଆମର ମାନେ ମାର୍କେଟରେ ଜମାରୁ ଦେଖିବା ପାଇଁ ମିଳେନି ଆମକୁ, କେବଳ ହାଟରେ ହିଁ ଦେଖିବା ପାଇଁ ମିଳେ।
ଆଚ୍ଛା। ଆଚ୍ଛା।
ଆଉ ମିକ୍ସଚର ଖୋଲାରେ ଏଇଭଳିଆ ଗୋଟେ ପାହାଡ଼ ଭଳିଆ ଖୋଳିକି ରଖିଛନ୍ତି ଆପଣ।
ହଁ।
କେମିତି କ'ଣ ରେଟ୍ରେ ଦେଉଛନ୍ତି?
ମିକ୍ସଚର ଆମର ଗୋଟେ ସେଉ ଆଉ ଗୋଟେ ଭେରାଇଟି ମିକ୍ସଚର।
ଆଚ୍ଛା, ସେଟା ମିକ୍ସିଂ ହେଇକି ଅଛି।
ଏ ଯେ ମସଲା ବାଲା, ଇଏ ସାଧା।
ଆଚ୍ଛା, ଇଏ ରହିଲା ସାଧା, ସେ ରହିଲା ଆମର ମସଲା ବାଲା।
ହଁ।
ଆଚ୍ଛା, କେମିତି କ'ଣ ରେଟ୍ରେ ଦେଉଛନ୍ତି?
ରେଟ୍ ବର୍ତ୍ତମାନ 200 ଟଙ୍କା କେଜି।
200 ଟଙ୍କା କେଜି।
200 ଟଙ୍କା କେଜି।
ଲୋକ କେତେ କ'ଣ ନେଉଛନ୍ତି, ମାନେ 250 ନା କେମିତି କ'ଣ ନେଉଛନ୍ତି?
ଲୋକ ନେଉଛନ୍ତି 100 ଟଙ୍କା, 50 ଟଙ୍କା, ଏଇ ଟାଇପ୍ ଦିଆହେଉଛି। ମାନେ ହଁ।
ଆଚ୍ଛା, ଅଧିକ ବି ନେଉଛନ୍ତି? 250 ବି ନେଉଛନ୍ତି?
ହଁ, ନେଉଛନ୍ତି।
ଆଚ୍ଛା, ପଇସା ଅନୁସାରେ ନେଉଛନ୍ତି।
ପଇସା ଅନୁସାରେ ନେଉଛନ୍ତି।
ଆଉ ବେଶୀ ସେଲିଂ ଆପଣଙ୍କର କୋଉଟା, ସାଧାଟା ନା କଡ଼ାଟା?
ସବୁ ସେଲ୍, ସବୁ ସେଲ୍।
କିଛି ରହିବନି?
କିଛି ରହିବନି ଆଜ୍ଞା, 2 କୁଇଣ୍ଟାଲ ଢାଳି ମୋର ରହିବନି।
ଆଚ୍ଛା, ମାନେ ଏଇଭଳିଆ ଦୁଇ କାଣ୍ଡି ଗୋଟେ ଦିନରେ ପଳଉଛି।
ପ୍ୟାକିଂ ସମୟ ନାହିଁ ଆମର।
ସବୁବେଳେ ଏଇଠୁ ନିଅନ୍ତି ତାହେଲେ ନା? ଆଚ୍ଛା, ଆଉ ଏଇଭଳିଆ କିଛି ରହିଛି। ଆଉ ଏଠି ଗୋଟେ ଡାଲି ଭଜା ବି ରହିଛି, ବାଦାମ ବି ରହିଛି।
ସବୁ 200।
ସବୁ 200?
200।
ଆଚ୍ଛା, ସବୁ ମାନେ ମିକ୍ସିଂ ହଉ କିମ୍ବା ସାଧା ହଉ, ଡାଲି ଭଜା ହଉ, ବାଦାମ ହଉ, ସବୁ ମାନେ ଗୋଟେ ରେଟ୍ କରିଦେଇଛନ୍ତି 200 ଟଙ୍କା।
ହଁ, ଯାହା ହଉ, ହଁ। ସବୁ ଗୋଟେ ରେଟ୍, ହଁ।
ଆଚ୍ଛା, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ନାଁଟା ହେଉଛି ଭୂପତି ଟିପିରିଆ।
ଘର?
ନୂଆ ଜାଳିଆ।
ସାଙ୍ଗମାନେ, ମୟୂରଭଞ୍ଜର ଜଙ୍ଗଲରେ ଏମିତି କିଛି ଜିନିଷ ଅଛି ଯାହାର ନାଁ ବି ଆମେ ଜାଣିନେ, ଆଉ ସେସବୁ ଜିନିଷ ମାର୍କେଟରେ ନୁହେଁ, କେବଳ ହାଟରେ ହିଁ ମିଳିଥାଏ। ଆଉ ବହୁତ ପ୍ରକାର ଜିନିଷ ଅଛି, ସେ ଜିନିଷ ଆମେ ଦେଖିବା। ଜଣେ ମଉସା ଅଛନ୍ତି, ଆଉ ତାର ସବୁ ନାଁ କହିବେ ଆଉ କେମିତି କ'ଣ ରେଟ୍ରେ ଦେଉଛନ୍ତି ସବୁ କିଛି କହିବେ। ମଉସା, ମାନେ ଏସବୁ ଜିନିଷ କ'ଣ ସବୁ ଜଙ୍ଗଲ ଜିନିଷ?
ହଁ।
ଆଉ କ'ଣ କ'ଣ ସବୁ ରଖିଛନ୍ତି, ଟିକେ ନାଁ ଗୁଡ଼ା ଜାଣିବା।
ଅଁଳା, ବାହାଡ଼ା, ହରିଡ଼ା, ଅଶ୍ୱଗନ୍ଧା।
ଆଚ୍ଛା। ଏଇଟା ରହିଲା ଅଶ୍ୱଗନ୍ଧା।
ହଁ, ଏଟା ବଚ, କୁଢ଼।
ଆଚ୍ଛା, ଇଏ କ'ଣ ଏଇଟା ମିସ୍ତ୍ରୀ ନା ଏଇଟା କ'ଣ?
ଟାଙ୍ଗଣା, ଟାଙ୍ଗଣା।
ଟାଙ୍ଗଣା।
ଘା ପାଇଁ ଟାଙ୍ଗଣା।
ଆଚ୍ଛା।
ତୁତିଆ।
ଆଚ୍ଛା।
ଏଟା ଗନ୍ଧକ।
ହଁ।
ଫିଟକିରି, ଜୁଆଣି, ପାନମୋରି, କଳା ଜିରା, ମେଥି।
ଆଉ ଏସବୁ କାଠ ଭଳିଆ କ'ଣ ସବୁ ରହିଛି?
ଏ ଚନ୍ଦନ ଅଛି।
ଆଚ୍ଛା।
ଦାରୁ ହଳଦୀ ଅଛି, ଦେବଦାରୁ ଅଛି, ରକ୍ତଚନ୍ଦନ।
ଆଚ୍ଛା।
ଗୋଲମରିଚ।
ତା ସହିତ ଘିଅ ହଉ, ଝୁଣା ହଉ, ଲାଖ ଆଇଟମ୍ ବି ରଖିଛନ୍ତି ବୋଧେ?
ହଁ। ଫିଟକିରି।
ଆଉ ଏସବୁ ଆପଣଙ୍କର ଆସେ କୋଉଠି?
ଟାଙ୍ଗଣା।
ଆମ ଏଇ ମୟୂରଭଞ୍ଜରେ ମିଳେ ନା ବାହାରୁ ଆସେ?
ମୟୂରଭଞ୍ଜରେ।
ମୟୂରଭଞ୍ଜରେ ସବୁ ଜିନିଷ ମିଳିଯାଉଛି?
ବାଲେଶ୍ୱର, ମୟୂରଭଞ୍ଜ ଏଇ ତ।
କିଛି ମୟୂରଭଞ୍ଜରୁ, କିଛି ବାଲେଶ୍ୱରରୁ ଆସୁଛି। ଆଉ ବେପାର ସବୁଠାରୁ ଭଲ କେଉଁ ଜାଗାରେ ହୁଏ, ଏଇ ଜାଗାରେ ନା ଅନ୍ୟ କେଉଁ ହାଟରେ?
ଏଠି ବି ଆଉ ଧୁମସାଇ ବି।
ବର୍ତ୍ତମାନ ଆମେ ଅଛେ ଆମର ସାନମୁଣ୍ଡାମଳି ହାଟରେ, ଆଉ ଜଣେ ଭାଇ ଅଛନ୍ତି, ଲେଖିଛନ୍ତି କ'ଣ ଚୁମ୍ବକୀୟ ଚିକିତ୍ସା। ଭାଇ, ଆପଣ ଲେଖିଛନ୍ତି ଚୁମ୍ବକୀୟ ଚିକିତ୍ସା। ମାନେ ଆର ମାନେ କୋଉ କୋଉ ଚିକିତ୍ସା ସବୁ ହେଉଛି ଏ ଜିନିଷ?
ଆଜ୍ଞା, ସାର୍। ଆଜ୍ଞା ସାର୍, କହୁଛି ସାର୍। ଏଇଟା ହେଉଛି ସାର୍ ୱାଟର ଏନର୍ଜି ପ୍ୟାଡ୍।
ଆଚ୍ଛା।
ଏ ବେଲ୍ଟ ଯଦି ସାର୍ ନେଉଛନ୍ତି,
ଆଚ୍ଛା।
ଯଦି ଏ ବେଲ୍ଟକୁ ନେଉଛନ୍ତି ସାର୍, ପାଣି ଯେଉଁ ଆମେ ପିଉଛି, ସେ ପାଣି ବୋତଲରେ ପାଣି ପୁରେଇ ଦେବେ, ଠିପି ଟାଇଟ୍ କରିବେ, ପୋଛି ଦେବେ ଭଲ ଭାବରେ।
ହଁ। ଆଚ୍ଛା।
ତାପରେ ଏଇ ବେଲ୍ଟଟାକୁ ବାନ୍ଧିଦେବେ। ଏଟା ସାର୍, ଏଟା ବାନ୍ଧା ହେଇଛି, ଏଟା ତାର ପ୍ଲେନ୍ଟା ସାର୍।
ଆଚ୍ଛା, ପ୍ଲେନ୍ଟା ରହିଛି।
ହଁ, ଏଇଭଳିଆ।
ହଁ, ଏଇଭଳିଆ।
ଏଟାକୁ ସାର୍ ବାନ୍ଧି ଆଜ୍ଞା।
ଏଇଭଳିଆ ସେପ୍ରେ ସବୁ ଆସୁଛି, ସେଟା ବୋଟଲ ପାଇଁ ଆସୁଛି ଆଉ।
ଆଜ୍ଞା।
ଆଚ୍ଛା।
ଏଟାକୁ ସାର୍ ବାନ୍ଧିଦେବେ 2 ଘଣ୍ଟା।
2 ଘଣ୍ଟା।
ଆପଣଙ୍କର ଏସିଡ଼ିଟି ହଉ, ଗ୍ୟାସ୍ ହଉ, ହାଇ ପ୍ରେସର ହଉ, ଆପଣଙ୍କର ଗୋଡ଼ ହାତ ବଥା ହଉ, ସାଇଟିକା ବାତ ହଉ, ଇଏ ପାଣି ପିଇଲେ ସାର୍ ଭଲ ହେଇପାରିବ।
ଆଚ୍ଛା।
ଏଇ ବେଲ୍ଟରେ ସେମିତି କିଛି ଜିନିଷ ରହିଛି ନା ଔଷଧୀୟ ଗୁଣ ନା କ'ଣ ଜିନିଷଟା କ'ଣ?
ନା ନା ସାର୍, ନିଓଡିୟମ୍ ମାଗ୍ନେଟ୍ ଅଛି।
ଆଚ୍ଛା, ମ୍ୟାଗ୍ନେଟ୍ ଅଛି ନା?
ମାଗ୍ନେଟ୍ ଅଛି, 20 ପିସ୍ ଅଛି ନିଓଡିୟମ୍ ମାଗ୍ନେଟ୍।
ଆଚ୍ଛା, ଭିତରେ ମ୍ୟାଗ୍ନେଟ୍ ଭଳିଆ କିଛି ଜିନିଷ ଗୁଡ଼ା ଅଛି, ଦେଖିପାରୁଥିବେ।
ଏଇଟା ଦେଖାଯାଉଛି ସାର୍।
ଦେଖନ୍ତୁ, କ୍ୟାମେରାଟା ଟିକେ ସ୍ପଷ୍ଟ ଦେଖାଯାଉନଥିବ।
ମୁଁ 2 ମାସ ହେଲା ଆସୁଛି।
ଆଚ୍ଛା,
ଏଠି ପାଖାପାଖି ଲୋକମାନେ, ଯେଉଁ ବୁଢ଼ାବୁଢ଼ୀ ଲୋକମାନେ ଆସିକି ନେଇଥିଲେ, ସେମାନେ ପ୍ରାୟ ଆସିକିରି କହୁଛନ୍ତି ଭଲ ହେଇଯାଇଛନ୍ତି।
ହଁ। ଆଉ ଲିପୁ, ଗୋଟେ ନୂଆ ଜିନିଷ ଆମେ ଦେଖିଲେ, ମ୍ୟାଗ୍ନେଟିକ୍ ପାୱାର ମାନେ ବେଲ୍ଟ ନା, ଆଉ କାମ ଦେଉଛି କି ନାହିଁ ସେଇଟା ତ ଲୋକ ଭାଇ କହୁଛନ୍ତି, ଲୋକ ଆସିକି କହୁଛନ୍ତି, ଲୋକ ହିଁ ଜାଣିଥିବେ।
ଆଜ୍ଞା।
ଡାଲି ତ ବହୁତ ପ୍ରକାର ଥାଏ, ମଉସା କିଛି ଅଲଗା ଡାଲି ରଖିଛନ୍ତି। ଟିକେ ନାଁ ଗୁଡ଼ା ମଉସା ଜାଣିବା, କ'ଣ କ'ଣ ଡାଲି ରଖିଛନ୍ତି। ଏଇ ଡାଲିଟା କେଉଁ ଡାଲିଟା ଟିକେ?
କୋଳଥ ଡାଲି, କୋଳଥ ଡାଲି।
କୋଳଥ। ଏ ରହିଲା ଆମର ଗୋଟା କୋଳଥ, ସେ ରହିଲା ଆମର ଛଡ଼ା।
ଭଜା କୋଳଥ।
ତା ବାଦରେ ଆଉ କ'ଣ ରଖିଛନ୍ତି?
ଡାଲି ତ ସବୁଆଡ଼େ ରହିଛି।
ଆଚ୍ଛା, ଇଏ ମୁଗ।
ଏ ଡାଲି ସବୁଆଡ଼େ ଅଛି, ଏଇ ଦୁଇଟା ଡାଲି ନାହିଁ।
ଏଇ ଦୁଇଟା ଟିକେ ୟୁନିକ୍ ଡାଲି ରଖିଛନ୍ତି ଆପଣ।
ହଁ।
ଆମର ମାନେ ଖାଇବା ପ୍ରୋସେସଟା ଆ ଭଳିଆ ସେମ୍ ନା ଅଲଗା କିଛି? ମାନେ ଏଇଭଳିଆ ରନ୍ଧାଯିବ ନା ଅଲଗା?
ସେ ରନ୍ଧା।
ସେମ୍। ଆଉ ଟେଷ୍ଟ କେମିତି କ'ଣ, ଆଠାରୁ ଭଲ ନା କେମିତି କ'ଣ?
ସେ ଏ ଅଲଗା ଡାଲି, ଏ ଟେଷ୍ଟ ବି ନାହିଁ।
ଆଚ୍ଛା, ତାହେଲେ ତାଠାରୁ ଇଏ ଟିକେ ଭଲ ଟେଷ୍ଟ ହବ ନା?
ଟେଷ୍ଟ ଅଲଗା। ହଁ, ତାଠୁ ଇଏ ଟେଷ୍ଟ ଅଲଗା।
ଆଚ୍ଛା,
ଆମ ନାଁ ସୁରେଶ ଚନ୍ଦ୍ର ବେହେରା।
ଘର?
ଶିଳିଦା।
ଆଉ ମଉସାଙ୍କ ପାଖରେ କେବଳ ଡାଲି ଆଇଟମ୍।
ହୁଁ।
ଆଉ ଏଇ ଜିନିଷଟା ଗୋଟେ ଆମେ ଦେଖିଲେ, ଦେଖନ୍ତୁ, ଏଇଟା ପିଠାରେ କ'ଣ ପୁର ଦିଆଯାଏ କହୁଛନ୍ତି ମଉସା। ଆଉ ତାର ନାଁଟା କ'ଣ କହିଲେ?
ରୁମା, ରୁମା।
ରୁମା।
ବରବଟି।
ବରବଟି ରୁମା।
ହୁଁ।
ଆଚ୍ଛା, ଠିକ୍ ଅଛି। ଭାଇ, କେମିତି କ'ଣ ସବୁ ରେଟ୍ ଚାଲିଛି ଆପଣଙ୍କର ଗ୍ରୋସରୀ ଆଇଟମ୍? ଆଳୁ, ପିଆଜ ହଉ, ରସୁଣ ହଉ, ଅଦା ହଉ, କେମିତି କ'ଣ ସବୁ ରେଟ୍ ଚାଲିଛି ଟିକେ କୁହନ୍ତୁ।
ଆଳୁ ଚାଲିଛି 10 ଟଙ୍କା।
10 ଟଙ୍କା କେଜି।
ହଁ, ଅଦା 250 20, ରସୁଣ 2.5।
ଆଚ୍ଛା, ଇଏ ତ ସବୁ ମସଲା ଆଇଟମ୍ ଗଲା, ତା ବ୍ୟତୀତ ଆଉ ଗ୍ରୋସରୀ ଆଇଟମ୍ କ'ଣ ରଖିଛନ୍ତି?
ସବୁ ରଙ୍ଗ ରଙ୍ଗ ରହିଛି, ଅଟା ରହିଛି, ବେସନ ରହିଛି, ଏ ମଇଦା।
ମଉସା, କେବଳ ଡାଲି ଦୋକାନ ନା ଗ୍ରୋସରୀ?
ନା, ଏଇଟା।
କେବଳ ଡାଲି ନା? ଆଚ୍ଛା, କ'ଣ କ'ଣ ସବୁ ଡାଲି ରଖିଛନ୍ତି ଟିକେ ଜାଣିବା।
ଅଛି ମୁଗ ଅଛି, ମସୁରୀ ଅଛି, ରୋହଡ଼ ଅଛି, ସୋଲା ଅଛି, ସାତ ପ୍ରକାର ଅଛି।
ସାତ ପ୍ରକାର ଡାଲି ଆପଣ ରଖିଛନ୍ତି। ଆଉ ଗୋଟେ ଟିକେ ରେଟ୍ ଜାଣିବା, କେମିତି କ'ଣ ମୁଗ ହଉ କି ଆମର ହରଡ଼ ହଉ, ସବୁ ଟିକେ ରେଟ୍ ଜାଣିବା କେମିତି କ'ଣ।
ମୁଗ ହେଲା 100 ଟଙ୍କା, ମୁଗ 100 ଟଙ୍କା।
100 ଟଙ୍କା କେଜି। ତାପରେ?
ରହଡ଼ ଡାଲି 120।
120। ତାପରେ ବୁଟ ଡାଲି?
80 ଟଙ୍କା।
ଆଉ ଏସବୁ ମାନେ ଆମ ଲୋକାଲ ମିଳୁଛି ନା ବାହାରୁ ଆଣନ୍ତି?
ନାଇଁ, ଲୋକାଲ ପାଖରେ।
ଲୋକାଲରୁ ଆସୁଛି ନା? ତ ସାନମୁଣ୍ଡାମଣି ହାଟରେ ମାନେ ଦୋକାନଟା ଆପଣଙ୍କର ଆକ୍ଚୁଆଲି କ'ଣ, ମାନେ କେଉଁ ଦୋକାନ? ଜାଲ ଦୋକାନ ନା ଅନ୍ୟ କିଛି?
ଜାଲ, ବୁରା, ଦଉଡ଼ି।
ସବୁ ପ୍ରକାର ମାନେ ଭେରାଇଟି ରଖିଛନ୍ତି?
ଭେରାଇଟି ରଖିଛି।
ଆଚ୍ଛା, ଜାଲ କେତେ କ'ଣ ଷ୍ଟାର୍ଟିଂ ହେଉଛି?
ଏ ମଥାମରି, ଚୌଖଡ଼ା, ଚାରିଗୁଡ଼ିଆ, ଖାବାଡ଼, ଗେନ୍ଥି ଜାଲ ଏସବୁ ଅଛି।
ମାନେ ପାଖାପାଖି 8-9 ପ୍ରକାର ଜାଲ ରଖିଛନ୍ତି?
ହଁ, ଆମର ଚୌଖଡ଼ା ଜାଲ 70 ଟଙ୍କା ଅଛି।
ଆଚ୍ଛା।
150 ଅଛି, 450 ଟଙ୍କା ଦାମ ଅଛି।
ଆଚ୍ଛା,
5500 ଅଛି।
5500 କେଉଁଟା?
ସେଇଟା।
ଏଇଟା କେଉଁ ଜାଲ ଏଇଟା କୁହନ୍ତି?
ଆରଟା ମଥାମରି ଜାଲ।
ଆଚ୍ଛା,
ଏକାଥରେ ଆପଣଙ୍କର କୁଇଣ୍ଟାଲ ମାଛ ଉଠିବ।
ମାନେ ମଥାମରି ଜାଲଟା 5500 ଅଛି ରେଟ୍।
ଏଟା 1550, ଏଟା 1850।
ଆଚ୍ଛା, ଆଉ ଏପଟ ସାଇଡ଼୍ରେ ଛୋଟ ଗୁଡ଼ା?
ଏପଟେ ଛୋଟ ହେଉଛି 160, 150, 250।
ତାହେଲେ ମାନେ ସାଇଜ୍ ନେଇକି ଆଉ ମାଛ ନେଇକି ସବୁ ଜାଲ ରେଟ୍ ନା?
ଦାମ। ଛୋଟ ବଡ଼ ସବୁ।
ଆଉ ଏଇଟା ସବୁ ମେସିନ୍ ବୁଣା ନା ହାତ ବୁଣା?
ନା, ଏଇଟା ସବୁ ମେସିନ୍, ଚାଇନା ମେସିନ୍।
ଆଚ୍ଛା, ଯେତିକି ସବୁ ଅଛି ସବୁ ମାନେ ମେସିନ୍ ବୁଣା ନା?
ହଁ, ସେଇଟା ଯା ହାତ ବୁଣା।
ଆଚ୍ଛା, ଏଇଟା ଯେଉଁଟା ରେଟ୍ଟା ସେଇଟା ହାତ ବୁଣା ରହିଛି।
ହଁ।
ଆପଣଙ୍କ ନାଁଟା ମଉସା କ'ଣ କୁହନ୍ତୁ?
ନରେନ୍ଦ୍ର ଦାସ।
ଘର?
ଘର 12 ମାଇଲ କିଷାନ ତାଣ୍ଡି।
ଆଉ ମଉସା କ'ଣ କ'ଣ ରଖିଛନ୍ତି କୁହନ୍ତୁ।
ମାଲପୁଆ, ଜିଲାପି, ଗଜା ଆଉ ଲଡ଼ୁ।
ଆଚ୍ଛା, ନିମକି।
ନିମକି।
ତାପରେ ସେଟା ବ୍ଲାକ୍ କଲର୍ ଗୋଟେ କ'ଣ ସେଟା ସେଇ ଜିଲିପି, ସେଟା ଗୋଟେ ଅଲଗା କଲର୍ ଦେଇକି କରାହେଇଛି ଇଣ୍ଟରେଷ୍ଟିଂ ଲାଗିବା ପାଇଁ ଆଉ ନା?
ସେଟା ବି ସେଇ ଜିଲାପିଟା ଆଉ ଜିଲାପି ଆଉ କରାହେଇଛି ଆଉ। ହଁ ଆଜ୍ଞା।
ଆଚ୍ଛା, ମାନେ ଏଇଟା ନିଜେ ସବୁ କରନ୍ତି ନା ବାହାରୁ ଆଣନ୍ତି?
ନିଜେ ନିଜେ।
ଘରେ ନିଜେ ସବୁ ତିଆରି କରନ୍ତି, ତାପରେ ଏଠି ଆଣିକି ବିକ୍ରି ହୁଏ।
ନିଜେ ଆଉ ବିକ୍ରି।
ଆଉ ଯେତିକି ସବୁ ଆଇଟମ୍ ଆମେ ଦେଖୁଛେ, ଏସବୁ ଜିନିଷ ମାନେ ଗୋଟା ହାଟ ପଡ଼ିଲେ ବିକ୍ରି ହେଇଯାଏ ନା ଆଉ ପରଦିନ ପାଇଁ ରୁହେ?
ଅଳ୍ପ ଅଳ୍ପ କରାହେଇକି ଏଦିନ ରହିଯାଇ କିଛି କମ ଅଳ୍ପ ସ୍ୱଳ୍ପ ଆଉ
ମାନେ ସେମିତି କିଛି ନାହିଁ, କେଉଁ ଦିନ ବି ରୁହେ, କେଉଁ ଦିନ ବିକ୍ରି ହେଇଯାଏ ନା?
ଏଇଟା ହଁ ବିକ୍ରି
ଆଚ୍ଛା, ଅନ୍ୟ କେଉଁ ସବୁ ହାଟକୁ ଯାଆନ୍ତି ନା ଏଇଟା ଗୋଟେ?
ନା ଯା ରାତି ପାଇଲେ ଆଉ ଥରେ ଯିବା ବାଗଢ଼ା।
ବାଗଡ଼ା ବି ଯାଆନ୍ତି। ଆଚ୍ଛା, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ବଡ଼ ବସି।
ଘର?
ଘର ଭରୁଙ୍ଗା ସବୁ।
ତ ଆମର ସାନମୁଣ୍ଡାମଣି ହାଟରେ ପ୍ରଥମେ ଆମର ଷ୍ଟାର୍ଟ ହେଇଥିଲା ସବୁ ଘରକରଣା ସାମଗ୍ରୀ ହଉ କିମ୍ବା ଅନ୍ୟ ଗ୍ରୋସରୀ ଆଇଟମ୍ରୁ ହଉ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ, ଏଇଟା ଆମର ରହିଲା ପରିବା ସେକ୍ସନଟା। ଆଉ ଯେତେ ପ୍ରକାର ପରିବା ହଉ ସବୁ ପ୍ରକାର ପରିବା ଏଠି ମିଳିଯିବ। ଆଉ ପରିବା ସେକ୍ସନଟା ପ୍ରାୟ ତାର ତିନି ଭାଗରୁ ଭାଗେ ହେବ, କାହିଁକିନା ଗୋଟେ ସାଇଡ଼୍ରେ ଅଛି। ଆଉ ସାନମୁଣ୍ଡାମଣି ହାଟଟା ଆପଣ ମାନେ ଗୋଟେ ରାସ୍ତା ନୁହେଁ, 4ରୁ 5ର ରାସ୍ତା ଅଛି, କେଉଁ ପଟେ ବାହାରିବେ କେଉଁ ପଟେ ପଶିବେ ଜାଣିପାରିବେନି। ଆଉ ମୋ ସହିତ ଆଜି ଲିପୁ ଅଛି, ତାହେଲେ ଲିପୁ ଯିବା। ହଉ,
ବାଇଗଣ ଜମା ଟୋଟାଲି ବିକ୍ରି ହଉନି, କ'ଣ କରିବା?
ମାନେ ବାଇଗଣ ଜମା ବିକ୍ରି ହେଉନି, ଭାଇଙ୍କର କମ୍ପ୍ଲେନ୍ ହେଉଛି ବାଇଗଣ ବିକ୍ରି ହେଉନାହିଁ, ମାନେ ଟିକେ ରେଟ୍ ଉଚ୍ଚ ଦର ଅଛି ବୋଲି ନା।
ଟୋଟାଲି ହଉନି।
ଆଚ୍ଛା, କେତେ କ'ଣ ରେଟ୍ ଅଛି ଏବେ କିଲୋ କେଜି?
ଏବେ ବର୍ତ୍ତମାନ ତ 10 ଟଙ୍କା କେଜି ଦଉଛି।
ସେତିକି ବି ନେଉନାହାନ୍ତି?
ନା, କେହି ନେଉନାହାନ୍ତି।
ଆଚ୍ଛା, ଦାମ ହେଲେ ତାହେଲେ ଲୋକ ନେଉଛନ୍ତି ନା କ'ଣ?
ହଁ, ଯେତେ ରେଟ୍ କହିଲାକୁ ନେଇଯାଉଛନ୍ତି, ଇଏ କମ୍ ରେଟ୍ରେ ଟୋଟାଲି ନେଉନାହାନ୍ତି, କ'ଣ କରାଯିବ?
ଆଚ୍ଛା, ମାନେ କମ୍ ରେଟ୍ ହେଲା ବେଳକୁ ଲୋକ ଭାବୁଛନ୍ତି ଖରାପ ଜିନିଷ ନା କ'ଣ?
ହଁ, ଏଇଟା ନହେଲେ ସରକାରକୁ ମୁଁ ଦେଇଦେବି ଆଉ ଯାହା ହବ ହବ।
ଆଚ୍ଛା, ତ ଭାଇଙ୍କର କହିବା କଥା କି 10 ଟଙ୍କା ଲେଖା କିଲୋ ଅଛି କିନ୍ତୁ ବିକ୍ରି ହେଉନାହିଁ, ଆଉ ଅଧିକ କିନ୍ତୁ ଯେତେବେଳେ 60 ଟଙ୍କା 70 ଟଙ୍କା ରେଟ୍ ଥିଲା, ସେତେବେଳେ ଲୋକ ନେଉଥିଲେ।
ହଁ, କେହି ନେଉନାହାନ୍ତି। ଏ ଦେଖୁନାହାନ୍ତି ବାଇଗଣ ହଁ।
ଆଚ୍ଛା। ପ୍ରାୟତଃ ବହୁତ କମ୍ ହାଟରେ ମାନେ ଭାଗରେ ସବୁ ଜିନିଷ ବିକ୍ରି ହେଉଥାଏ। ଆଉ ଆଜି ଆମେ ଆସିକି ପହଞ୍ଚିଯାଇଛେ ସାନମୁଣ୍ଡାମଣି ହାଟ। ଆଉ ମାନେ ଲାଷ୍ଟ ଟାଇମ୍ ଆମେ ଦେଖିଥିଲେ ବାରମାଇଲ ହାଟରେ ଭାଗରେ ସବୁ ପରିବା ବିକ୍ରି ହେଉଥିଲା। ଆଉ ଆଜି ବହୁତ ଦିନ ପରେ ପୁଣି ଦେଖୁଛେ ଭାଗରେ ବିକ୍ରି ହେଉଛି। ଆଉ ଜାଗାଟା ହେଉଛି ସାନମୁଣ୍ଡାମଣି ହାଟ। ଜଣେ ଆମର ମଉସା ଅଛନ୍ତି। ଆଉ ସବୁ ପ୍ରକାର ପରିବା ଅଛି, ମାନେ ଗୋଟେ ଅଧେ ନୁହେଁ, ସବୁ ପ୍ରକାର ପରିବା ଅଛି। କେମିତି କ'ଣ ସବୁ ରେଟ୍ରେ ଆସୁଛି ଭାଗ, ଟିକେ ଚାଲନ୍ତୁ କଥା ହେବା। ମଉସା, କ'ଣ କ'ଣ ସବୁ ପରିବା ଅଛି?
ଆଜ୍ଞା, ପରିବାର ଅଛି ଅଦା ପାଖରୁ, ଲଙ୍କା ପାଖରୁ, ବିଲାତି ପାଖରୁ, କଲରା ପାଖରୁ, କୁନ୍ଦୁରି ପାଖରୁ, ଭେଣ୍ଡି, ନଡ଼ିକା, କଦଳୀ।
ଆଚ୍ଛା, ମାନେ ସବୁ ପ୍ରକାର ପରିବା ରଖିଛନ୍ତି, କିନ୍ତୁ ଭାଗ?
ସବୁ ଭାଗ।
କାହିଁକିନା ଏଇଠି ବହୁତ ଦୋକାନୀ ଅଛନ୍ତି, ମାନେ ଆମେ ଦେଖିବା ପାଇଁ ପାଉନେ, କେହି ଭାଗ ସିଷ୍ଟମ କରିନାହାନ୍ତି, କେବଳ ଆପଣଙ୍କର ହିଁ ଭାଗ ସିଷ୍ଟମ ରହିଛି।
ହଁ, ଭାଗ ଆମର ଭାଗ।
ମାନେ ଏଇଟା କ'ଣ ଲୋକଙ୍କୁ ସୁବିଧା କରିଦେଲେ ଆପଣ, ମାନେ କମ୍ ପଇସାରେ ବି ଲୋକ ସବୁ ଜିନିଷ ନେଇପାରିବେ।
ବାସ୍।
ଆଚ୍ଛା, ଆଉ ଏଇସବୁ ଜିନିଷ ମାନେ କେବେଠୁ ଆରମ୍ଭ କଲେଣି, ମାନେ ଭାଗ ସିଷ୍ଟମଟା?
2 ବର୍ଷ ପାଖାପାଖି ହେଇଗଲାଣି।
କାହିଁକିନା ଆଗରୁ ତ ଏସବୁ ସିଷ୍ଟମ ନଥିଲା।
ନଥିଲା।
ଏବେ ପ୍ରାୟ ହାଟରେ ଆମେ ଦେଖୁଛେ ଏଇସବୁ ଭାଗ ସିଷ୍ଟମ ହେଇଗଲାଣି। ବେଶୀ ବେପାର ଭାଇମାନଙ୍କର ନା ଆପଣଙ୍କର ଏଇସବୁ ଭାଗ ସିଷ୍ଟମରେ?
ଆପଣଙ୍କର ଟିକେ, ଆମର ଟିକେ ଅଧିକା ରକମ ଜଣା ପଡ଼େ।
ଟିକେ ଇଣ୍ଟରେଷ୍ଟିଂ ଲାଗୁଛି। ମାନେ ଦେଖିବା ପାଇଁ।
ଇଣ୍ଟରେଷ୍ଟିଂ ଲାଗେ, ଟିକେ ଲାଗେ, ହଁ।
ଆଉ ଜଣେ ଲୋକ 10, ମାନେ ଭାଗ କେତେ ଆପଣଙ୍କର ଅଛି କହିଲେ ଏଇଟା?
10 ଟଙ୍କା ଯାହା ସବୁ।
ଯାହା ନେବେ 10। ତେଣୁ ଲୋକ ଟିକେ ଇଣ୍ଟରେଷ୍ଟ ହେଇକି ଆସୁଥିବେ କିଣିବା ପାଇଁ। 10 ଟଙ୍କାରେ ସବୁ ଜିନିଷ ଆମେ ନେଇପାରିବା।
50 ଟଙ୍କାର 70, 80, 100 ଟଙ୍କାର ହେଲେ ଦୁଇ ବ୍ୟାଗ୍ ହେଇଯାଏ।
ହଁ। 50 ଯେହେତୁ ଜଣେ 50 ଟଙ୍କାରେ ବି ନେଲେ ବି ପାଞ୍ଚଟା ଆଇଟମ୍ ଆରାମସେ ନେଇପାରିବ।
ଗୋଟେ ଗୋଟେ ଭାଗ ବାସ୍।
ପରିବା ବାଇଗଣ ଅଛି, କଲରା ଅଛି, କାକୁଡ଼ି ଅଛି, ବିଲାତି ଅଛି, ପୋଟଳ ଅଛି, ନାଡ଼ୁକା ଅଛି, ଗାଜର ଅଛି, କୁନ୍ଦୁରି ଅଛି, ଭେଣ୍ଡି ଅଛି, ବାଇଗଣ, ବୋଇତାଳୁ।
ଆଚ୍ଛା।
ଆଗରେ ଥିଲା କିଲୋ ହିସାବ, ବର୍ତ୍ତମାନ ଆଉ କିଲୋ ହିସାବ ନାହିଁ, ବର୍ତ୍ତମାନ ପିସ୍ ହିସାବ ଦିଆହଉଛି।
କାହିଁକିନା ଏବେ ତ ପଣସକୁ ଯିବ ଇଞ୍ଚଟା ଆଉ ସେଇଥିପାଇଁ ଟିକେ ଶସ୍ତା ହେଲାଣି ଆଉ।
ହଁ। ହଁ, ତାପରେ ବାଇଗଣ ଆପଣଙ୍କର 50 ଟଙ୍କା କିଲୋ ଅଛି।
ଆଚ୍ଛା, ବାଇଗଣ ତ ଆମେ ପ୍ରାୟ ଆଗରୁ ଟିକେ ବୁଝିକି ଆସିଲେ 10 ଟଙ୍କା ବି ବାଇଗଣ କିଲୋ ଅଛି, 50 60
ନା, ବାଇଗଣ ସେପଟେ ଅଛି ଯେ 10 ଟଙ୍କା କିଲୋ।
ପରିବା ଆମର ଓଡ଼ିଶା ପଟୁ ଚାଲାଣି ନା ବେଙ୍ଗଲ ପଟୁ?
ବେଙ୍ଗଲରୁ ଆଣେ, ଗୋପୀବଲ୍ଲଭପୁରରୁ।
ଆଚ୍ଛା, ଗୋପୀବଲ୍ଲଭପୁରରେ ଟିକେ ଭଲ ମାନେ ଚାଷୀ ଅଛନ୍ତି ବୋଧେ?
ଚାଷୀ ବେଶୀ ଅଛନ୍ତି, ଆଉ ବାରିପଦାରୁ କମ୍ ମାଲ ଆସେ। କିନ୍ତୁ ବେଙ୍ଗଲରୁ ବେଶୀ ମାଲଟା ଆସେ।
ବେଶୀ ମାଲ ଟିକେ ଆସେ ତାହେଲେ ନା?
ଆଜ୍ଞା।
ଯେମିତି ମାଛ କହିଲେ ଆମର ସବୁ କଷାପଳ ମୁହାଣ, ସେଇଭଳିଆ ବେଙ୍ଗଲରେ ଏଠି ପରିବା ପାଇଁ ଗୋପୀବଲ୍ଲଭପୁର ଆଉ।
ଗୋପୀବଲ୍ଲଭପୁର କହିଲେ।
ଆଚ୍ଛା, ଆପଣ ନାଁଟା କ'ଣ କୁହନ୍ତୁ?
ମୋ ନାଁଟା ହେଉଛି ବଳରାମ ରଣା ଆଜ୍ଞା।
ଏଇଟା ରହିଗଲା ଆପଣମାନଙ୍କର ଦେଖନ୍ତୁ ସାନମୁଣ୍ଡାମଣିର ମାନେ ପୁରା ପରିବା ମାର୍କେଟଟା। ଆଉ ଦେଖନ୍ତୁ ପୁରା ଏରିଆଟା ଆମର ପରିବା ମାର୍କେଟରେ ଯାଉଛି ଦେଖନ୍ତୁ। ଆଉ ଏପଟେ ଆମର ଲିପୁ ଚାଲିଛି, ହାଟ ବୁଲୁଛି। ଆଉ ସାଙ୍ଗମାନେ ଦେଖନ୍ତୁ ସାନମୁଣ୍ଡାମଣି ହାଟର ଦେଖନ୍ତୁ ଏଇଟା ରହିଛି ଆଉ ଗୋଟେ ଏଣ୍ଟ୍ରି ରାସ୍ତାଟା। ଦେଖନ୍ତୁ ସରକାରୀ ପ୍ରାଥମିକ ବିଦ୍ୟାଳୟ ସାନମୁଣ୍ଡାମଣି, ଏଇପଟେ ବି ଗୋଟେ ରୋଡ଼ ଅଛି। ଆଉ ଏଇ ରାସ୍ତାରେ ଆସିଲେ ପ୍ରଥମେ ଆପଣମାନେ ପାଇଯିବେ ନନଭେଜ୍, ମାନେ ନନଭେଜ୍ର ମାଛ ସେକ୍ସନଟା ସେପଟ ସାଇଡ଼୍ ରହିଗଲା। ଏପଟେ କେବଳ ରହିଛି ମଟନ୍, ଚିକେନ୍ ଆଉ ଆମର ପରିବା ଉପରେ ଯାହା। ପ୍ରାୟତଃ ଭାଇ ଆମେ ସବୁ କଂସା ଦୋକାନରେ ବୁଲିଛେ ବହୁତ ହାଟ, ଆଉ ସମସ୍ତଙ୍କର ଗୋଟେ ରେଟ୍ ଥାଏ, କିଣା ରେଟ୍ ଗୋଟେ ଆଉ ବିକ୍ରି ରେଟ୍ ଗୋଟେ। ଆପଣଙ୍କର କିଣା ରେଟ୍ଟା କେତେ ଅଛି, ବିକ୍ରି ରେଟ୍ଟା କେମିତି କ'ଣ ଅଛି?
ଆମର କିଣା ରେଟ୍ ଯେମିତି 547 ଥିବ, 570 ଟଙ୍କାରେ ବିକ୍ରି ହେବ।
ଆଚ୍ଛା, 47 ଥିଲେ 70 ଟଙ୍କାରେ ବିକ୍ରି ହେବ।
70ରେ ବିକ୍ରି ହେବ।
ଏଟା ଆପଣଙ୍କର ପୁରୁଣା ଜିନିଷ ରେଟ୍ଟା?
25 ଟଙ୍କା ଆମେ ରଖୁ। 5 ଟଙ୍କା ଖର୍ଚ୍ଚ, 20 ଟଙ୍କା ଆମେ ଲାଭ।
ଆଚ୍ଛା, କିଛି ପୁରୁଣା ଜିନିଷ ଯାଇକି କଲର୍ ହେଇକି ବି ଆସେ?
ନା, ସେଟା ହେଇପାରିବନି, ସେଟା ଭାଙ୍ଗିକିରି ଆଉ ଥରେ ତିଆରି ହେବ।
ଆଚ୍ଛା, ପୁରା ଆଉ ଥରେ ନୂଆ ତିଆରି ହେବ।
ନୂଆ ତିଆରି ହେବ।
ନୂଆ ତିଆରି ହେଲା ପରେ ସିଏ ଅଧିକ ରେଟ୍ରେ ଯିବ। ଆଚ୍ଛା, ଯେଉଁ ଭାଇମାନେ ଆମର କଂସା ଜିନିଷ କିଛି କିଣାକୁଣି କରୁଛନ୍ତି, ଦେଖନ୍ତୁ ଏଇଟା ରହିଲା ଆମର ଏକ ନମ୍ବର ଜିନିଷ।
ହେଲା ଏକ ନମ୍ବର।
ଆଉ ଗୋଟେ ମିଶାଟା ଟିକେ, ମାନେ ମିଶା କ'ଣ ଟିକେ କମା ଆସିବ ତାଠାରୁ ଇଏ, ଆଉ ସିଏ ରହିଛି ଏଟା ମିକ୍ସ ଜିନିଷଟା, ଆଉ ଇଏ ଏକ ନମ୍ବର ଜିନିଷ।
ଏଟା ହେଲା ଏକ ନମ୍ବର।
ଆଉ ରେଟ୍ ରହିଛି କେଜିରେ କେତେ?
ଏଟା ଆପଣଙ୍କର ଆସିବ 1600 ଟଙ୍କା କିଲୋ।
ଆଚ୍ଛା, ସିଏ?
ସିଏ ଆସିବ 1200 ଟଙ୍କା କିଲୋ।
ଆଚ୍ଛା, ସିଏ ମାନେ ତାହେଲେ 400 ଟଙ୍କାର ଡିଫରେନ୍ସ ରହୁଛି।
ଆଜ୍ଞା।
ଆଚ୍ଛା, ଭାଇନା କ'ଣ କ'ଣ ସବୁ ଆଇଟମ୍ ଆସିଯିବ ଆପଣଙ୍କ ପାଖରେ?
ଏଟା ଆମ ପାଖରେ ସାର୍ଟ ଅଛି।
ଆଚ୍ଛା।
ବେନିୟନ ଅଛି। ଟ୍ରାକ୍ ସୁଟ୍ ଅଛି।
ଆଚ୍ଛା।
ହାଫ୍ ପ୍ୟାଣ୍ଟ ଅଛି।
ମାନେ ଟୋଟାଲ ଫୁଲଟା ଆପଣଙ୍କର ରହିଛି ଏଇଟା?
ଆମର ରହିଛି।
ଆଚ୍ଛା, ଏଇଭଳିଆ ବେନିୟନ ଆପଣଙ୍କର ଆସିଯିବ 100 ଟଙ୍କା।
ହେଉଛି 100 ଟଙ୍କା। 100 ଟଙ୍କା। 100 ଟଙ୍କା।
ଆଚ୍ଛା, ଏଗୁଡ଼ା କିନ୍ତୁ ମାର୍କେଟରେ ବିକ୍ରି ହେଉଛି 200 250 ଅଧିକ।
ହଁ, ସେଇଟା ତ ଅଧିକା ବିକ୍ରି।
ତାପରେ?
ଆଚ୍ଛା, ଏଇଟା ପ୍ୟାଣ୍ଟ ଅଛି।
ଆଚ୍ଛା।
ଏ ବି 100 ଟଙ୍କା।
ଇଏ ବି 100?
100।
ଆଚ୍ଛା, ତାହେଲେ ତ ବହୁତ କମ୍ ଦାମରେ ମାନେ ଦେଉଛନ୍ତି।
ହଁ, ଆମେ ତ କମରେ ତ ଦଉଛେ ଏଠି। ଏଇଟା ହେଲେ ଟ୍ରାକ୍ ସୁଟ୍।
ଟ୍ରାକ୍ ସୁଟ୍ ରହିଲା ଆମର ଏଇଟା।
ଆଜ୍ଞା, ଦେଖୁନ୍।
ଆଚ୍ଛା, ଏଇଟା ବଡ଼ ବି ପିନ୍ଧିପାରିବେ, ପିଲା ବି ଆଚ୍ଛା, ଏ କେମିତି କ'ଣ ଆସୁଛି?
ପିଲା ବି ପିନ୍ଧିପାରିବେ। ମାନେ 18 ବର୍ଷ ନେଇକି 30 ବର୍ଷ ତକ ପିଲା ପିନ୍ଧିପାରିବେ।
ପିନ୍ଧିପାରିବେ। ଏଇଟା କେମିତି କ'ଣ ରେଟ୍ ଆସୁଛି?
150 ଟଙ୍କା, 150 ଟଙ୍କା।
ଆଚ୍ଛା, ଇଏ ଆମର 100 100 ଦୁଇଟା ଆଇଟମ୍ ଗଲା।
ଦୁଇଟା ଆଇଟମ୍ ଗଲା। ଏଇଟା ହେଲା 150 ଟଙ୍କା।
ଟ୍ରାକ୍ ସୁଟ୍ ଆସିଗଲା 150 ଟଙ୍କା। ଆଚ୍ଛା।
ବେନିୟନ ରହିଛି।
ଆଚ୍ଛା, ଇଏ ରହିଲା ଆମର ବେନିୟନ ଆଇଟମ୍।
ଏ ବେନିୟନ ଏ 150 ଟଙ୍କା।
ଟିକେ ଅଲଗା ମେଟେରିଆଲ, ଭଲ ମେଟେରିଆଲ ଟିକେ ଆସିବ।
ହଁ, ପୁରା ଭଲ, କଲର ଯିବ ନା, ପୁରା ଗ୍ୟାରେଣ୍ଟି, କଲର ଗଲେ ଫେରସ୍ତ ଅଛି।
ଆଚ୍ଛା।
ଏଇଟା ଦେଖୁନ୍।
ଇଏ କେମିତି କ'ଣ ରେଟ୍ ଆସୁଛି?
ଏଇଟା 150 ଟଙ୍କା ରେଟ୍ ଅଛି।
ଆଚ୍ଛା, ସିଏ 100 ରେଞ୍ଜରେ ଆମେ ଦେଖିଥିଲେ, ବର୍ତ୍ତମାନ ଇଏ ଆସିଗଲା ଟିକେ ଭଲ ଜିନିଷ ହବ, ଇଏ ଟିକେ 50 ଟଙ୍କା ଅଧିକ ଆସିବ, 150 ଟଙ୍କା ଆସିବ।
ବର୍ତ୍ତମାନ 150 ଟଙ୍କା। 50 ଟଙ୍କା ଆଜ୍ଞା।
ଆଚ୍ଛା, ସବୁ ଏଇଭଳିଆ ଦେଖନ୍ତୁ। ଭଲ ଭଲ ମାନେ ପ୍ରିଣ୍ଟ ଦେଖନ୍ତୁ କେମିତି କ'ଣ ଅଛି, ମାନେ ବହୁତ ସୁନ୍ଦର ଅଛି।
ଏଇଟା ଗୋଟେ ଦେଖୁନ୍, ବ୍ୟାକ୍ ପ୍ରିଣ୍ଟ ବି ଅଛି। ସୁନ୍ଦର,
ଆଉ ସେମ୍ ଜିନିଷ ଦୋକାନରେ ବିକ୍ରି ହେଉଛି, କିନ୍ତୁ ରେଟ୍ରେ ବିକ୍ରି
ରେଟ୍ ଦେଖୁନ୍, ଏଇଟା ଦେଖୁନ୍।
ମାତ୍ର ରହିଛି 100 ଟଙ୍କା, 150 ଟଙ୍କା।
150 ଟଙ୍କା।
ଆଚ୍ଛା, ତାପରେ ରହିଛି ଆମର ସାର୍ଟ।
ସାର୍ଟ ରହିଗଲା।
ଇଏ ବି ସେଇ 150?
ସେଇ 150।
ତାହେଲେ ଆପଣଙ୍କ ପାଖରେ ଟୋଟାଲ ଦୁଇ ପ୍ରକାର ଆଇଟମ୍ ରହିଲା।
ଦୁଇ ପ୍ରକାର ଅଛି, 100 ଅଛି, 150 ଟଙ୍କା।
150 ଅଛି, ଆଉ 100ଟା ଟିକେ କମା ରହିବ।
କମା ରହିବ।
ତାଠାରୁ 50 ଟଙ୍କା ଅଧିକ ଦେଲେ ଟିକେ ଭଲ ଜିନିଷ ଆପଣ ପାଇପାରିବେ।
ଭଲ
ଦେଶୀରେ କ'ଣ କ'ଣ ଭାଇ ଅଛି କୁହନ୍ତୁ?
ବାଉଲ ଅଛି।
ଆଚ୍ଛା, ସବୁ ବାଉଲ ରହିଲା, ତାପରେ?
140 ଟଙ୍କା କେଜି।
ଆଚ୍ଛା, 100 ରହୁଛି 140 ଟଙ୍କା କେଜି। ତାପରେ?
ପଙ୍ଗାସ ଜଳଙ୍ଗ ଯେଟା। ସେ 140 ଟଙ୍କା କେଜି।
ସେ ବି 140। ତାପରେ?
ଫଳେଇ ମାଛ, ଫଳେଇ ବା ନଦୀ ମାଛଟା, ହଁ।
ଫଳେଇ? ଆଚ୍ଛା, ସେ ତାର ଦାମ କେମିତି କ'ଣ?
120 ଟଙ୍କା କେଜି।
ଆଚ୍ଛା, ସେ ଟିକେ ତାହେଲେ କମ୍ ଅଛି।
ଆଜ୍ଞା।
ଆଉ ଇଏ?
ଇଏ 160 ଟଙ୍କା।
ପିଓର ଦେଶୀ ରହିଛି ଆମର କ'ଣ ଏଇଟା? କରାଣ୍ଡି।
100 ଟଙ୍କା କେଜି।
ଆଚ୍ଛା, 100 ଟଙ୍କା କେଜି।
ଆଜ୍ଞା।
ତାପରେ ଏଇଟା କ'ଣ କହନ୍ତି ଏପଟଟା?
ସମୁଦ୍ରୀ ମହୁରାଳି।
ମହୁରାଳି। ଇଏ ଗୋଟେ ତାହେଲେ ରହିଛି ସମୁଦ୍ରୀ, ଆଉ ସବୁ ତାହେଲେ ଦେଶୀ।
ଦେଶୀ, ହଁ।
ଆଚ୍ଛା।
ଇଏ 80 ଟଙ୍କା କେଜି।
ଆଉ ଇଏ ଭାଗ କେମିତି କ'ଣ ଦେଉଛନ୍ତି ଏଇଟା?
ସେଟା ଭାଗ 20 ଟଙ୍କା।
ଭାଗ 20?
ଆଜ୍ଞା।
କେତେ ଅଛି ଅନୁମାନ ତାର ମାପଟା?
250।
250 ଭଳିଆ ଅଛି, 20 ଟଙ୍କା ରହିଛି। ଆଉ ତାହେଲେ କିଲୋ ନେଲେ 80 ଟଙ୍କା ପଡ଼ିଯାଉଛି ନା?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଆପଣଙ୍କ ନାଁଟା କ'ଣ ଭାଇ କୁହନ୍ତୁ?
ଉଦୟ କୁମାର ବେହେରା।
ଘର?
ପାରିଆଖୁଲି।
ଆଉ ସେଇଭଳିଆ ଆଉ ଜଣେ ଆମର ରହିଛନ୍ତି ମଉସା ମାଛବାଲା। ଆଉ ସେପଟ ଲାଇନ୍ଟା ଦେଖନ୍ତୁ, ପ୍ରାୟତଃ ଏବେ ତ ଟାଇମ୍ ହେଇଗଲାଣି ବୋଲି ମାଛ ସରି ଆସିଲାଣି। ଆଉ ବହୁତ ଦେଶୀ, ପ୍ରାୟ ସମୁଦ୍ର ଅପେକ୍ଷା ଦେଶୀ ମାଛ ବାଲା ଏଠି ବହୁତ ଅଛନ୍ତି ଭାଇମାନେ। ତ ସେପଟେ ତ ମାଛ ସେକ୍ସନ୍ ଥିଲା, ଆଉ ବର୍ତ୍ତମାନ ଭାଇ ଆମର ଜଣେ ଅଛନ୍ତି, ରଖିଛନ୍ତି ଗେଣ୍ଡା ନା ଆପଣଙ୍କ ଭାଷାରେ କ'ଣ କୁହନ୍ତି?
ଗେଣ୍ଡା।
ଗେଣ୍ଡା କୁହନ୍ତି ତ?
ଗେଣ୍ଡା।
ଆଚ୍ଛା, ଏଟାର ନାଁଟା କ'ଣ? କୁଜି ଗେଣ୍ଡା ନା କ'ଣ?
ଗୋଜିଗୋଡ଼ା।
କୁଜି ଗେଣ୍ଡା ତ? ଆଚ୍ଛା, କେମିତି କ'ଣ ରେଟ୍ରେ ଦେଉଛନ୍ତି?
ୟା କ୍ୱାଲିଟି ଦୁଇ ପ୍ରକାର ଅଛି, ବଡ଼ ସାଇଜ୍ 30 ଟଙ୍କା।
ଆଚ୍ଛା, ଏପଟେ ରହିଛି ଆମର ବୁରାରେ ବଡ଼ ସାଇଜ୍ ନା?
ଏଗା ପୁରା ବଡ଼ଗା, ଏଗା 30 ଟଙ୍କା ଲେଖା, ଆର 20।
ଦୁଇଟା ସାଇଜ୍ ରହିଛି। ଏ ରହିଲା ଆମର 20 ଟଙ୍କା କିଲୋ, ସେ ରହିଲା ଆମର 30 ଟଙ୍କା କେଜି। ଆଚ୍ଛା, ଏଇଟା ଖାଇବା ପ୍ରୋସେସଟା ଟିକେ ଜାଣିବା କେମିତି କ'ଣ?
ପ୍ରୋସେସଟା ଏଗା ଫଟେଇତେ ହବ। ସେଇଟା ଆମର ଯେମିତି ମାଛ ଯେମିତି ସୋରିଷ ସହିତ ରୋଷେଇ କରାଯାଏ, ସେମିତି ରୋଷେଇ କଲେ।
ସେମିତି ସେମ୍ ପ୍ରୋସେସ୍ ରହିଛି, କେବଳ ଏଟାକୁ ଫଟେଇକି ବାହାର କରାଯିବ।
ଫଟେଇକି ବାହାର କରାଯାଏ।
ଆଚ୍ଛା।
ଏଗା ବର୍ଷ ସାରା ମିଳିବନି।
କାହିଁକିନା ଏଇଟା ତ ସିଜନାରୀ ଆଇଟମଟା, ମାନେ ପୋଖରୀରେ ଲୋକ ଧରୁଥିବେ ନା?
ହଁ। ହଁ।
ଆଚ୍ଛା।
ଏଇ ଖରା ଦିନ ପାଇଁ।
ଖରା ଦିନ ପାଇଁ କେବଳ ମିଳେ ନା? ତ ଆମେ ଥିଲେ ସାନମୁଣ୍ଡାମଣି ହାଟରେ। ପ୍ରାୟତଃ ହାଟର ଶେଷ ହୋଇ ଆସିଲାଣି, କାହିଁକିନା ସବୁ ନନଭେଜ୍ ସେକ୍ସନ୍ ବି ଗଲାଣି, ପରିବା ସେକ୍ସନ୍ ବି ଗଲାଣି। ଆଉ ବର୍ତ୍ତମାନ ଆମେ ଅଛେ ଯେଉଁଠି ରହିଛି ସବୁ ବାଉଁଶରେ ତିଆରି ସବୁ ଜିନିଷ, ମାନେ ଚଲା ହଉ, ଜାଳି ହଉ, କୁଲା ହଉ, ସବୁ ପ୍ରକାର ଜିନିଷ ରହିଛି। ଆଉ ଲିପୁ ତ ଆମର ଆଗରେ ଆଗରେ ଚାଲିଛି। ଆଉ ଗୋଟେ ଦୋକାନକୁ ଯିବା ଚାଲନ୍ତୁ, କେମିତି କ'ଣ ସବୁ ରେଟ୍ ଅଛି ବୁଝିବା ଚାଲନ୍ତୁ। ଭାଇ, ଏତେ ବଡ଼ ତ ଦୋକାନ ଅଛି, କ'ଣ କ'ଣ ସବୁ ଆଇଟମ୍ ରଖିଛନ୍ତି କୁହନ୍ତୁ?
ଝାଡ଼ୁ, କୁଲା, ପାଛିଆ, ଝୁଡ଼ି।
ଆଚ୍ଛା।
ଭେରାଇଟି ପ୍ରକାର ଅଛି, କୋଠା।
ଆଚ୍ଛା, ଯେତିକି ପ୍ରକାର ମାନେ ବାଉଁଶରେ ତିଆରି ଜିନିଷ ସବୁ ଅଛି।
ହଁ, ସବୁ।
ତା ସହିତ ଝାଡ଼ୁ ଏ ରହିଲା ଆମର ତାଳ ଯେଉଁ ରହିଛି କୁଞ୍ଚିରେ ତିଆରି।
ହଁ।
ଆଚ୍ଛା, ତା ସହିତ ଏଇ ଆଇଟମଟା କ'ଣ?
ଏଇଟା ଆମର ହାଣ୍ଡିଆ।
ଆଚ୍ଛା, ମାନେ ହାଣ୍ଡିଆ ପାଇଁ ଏଇଟା ବାଖର।
ମୁଡ଼କା ସାର୍।
ବାଖର, ହଁ।
ବାଖର। ମୁର୍କା ଗୋଟେ କ'ଣ ଅଲଗା ନାଁ ତାର ନା?
ନା, ହଁ, ଆମେ ସାର୍ ଓଡ଼ିଆରେ କହୁଛୁ ମୁଡ଼କା।
ମୁଡ଼କା।
ହଁ।
ଆଚ୍ଛା।
ହାଣ୍ଡିଆ ଭାଷାରେ ଏଇଟା ହେଲା ମୁଡ଼କା।
ମୁଡ଼କା, କିନ୍ତୁ ଏଟାକୁ ଓଡ଼ିଆରେ କୁହନ୍ତି ବାଖର।
ବାଖର।
ଆଚ୍ଛା, ଆର କେମିତି କ'ଣ କେଜିରେ ଭାଇ ଦେଉଛନ୍ତି ଆପଣ?
କେଜି 100 ଟଙ୍କା, 120 ଟଙ୍କା କେଜି।
ଆଚ୍ଛା, 100 ଟଙ୍କା, 120 ଟଙ୍କା କେଜି ଆସୁଛି।
ଆଜ୍ଞା।
ଆଚ୍ଛା, କୁହନ୍ତୁ ମଉସା, କ'ଣ କହୁଛନ୍ତି?
କ'ଣ ସାର୍, ଏଇଟା ଗୁଡ଼ା ହେଉଛି ଏମିତିବି କୋଠାରେ ବିକ୍ରି ହେଉଛି।
ଆଚ୍ଛା, ମାପ।
କୋଠା।
ମାପ ହେଉଛି 10 ଟଙ୍କା।
ଆଚ୍ଛା, ମାପ ବି ଅଛି ଆଉ କିଲୋ ବି ଅଛି।
କିଲୋ ବି ଅଛି।
ଆଚ୍ଛା।
ଏଗୁଡ଼ା କମ ଶସ୍ତା।
ଏଗୁଡ଼ା 150 ଟଙ୍କା, 200 ଟଙ୍କା ସେମିତି ଆସିବ।
ଆଉ ଫିକ୍ସ ରେଟ୍ ନା ବାର୍ଗେନିଂ ଅଛି?
ନା, ବାର୍ଗେନିଂ ଅଛି।
10-20 ଏପଟ ସେପଟ ଅଛି ନା?
ହଁ, ଅଛି।
ଆଚ୍ଛା। ତ ସାନମୁଣ୍ଡାମଣି ହାଟର ସେପଟ ଲାଇନ୍ଟା ଆପଣମାନେ ଦେଖିଲେ, ସବୁ ପ୍ରକାର ଜିନିଷ ଥିଲା। ଆଉ ଏପଟଟା ଟିକେ ସ୍ପେଶାଲ ଅଛି, କାହିଁକିନା ଏପଟେ ଅଛି ଆମର ସବୁ ଯେଉଁ ହାଣ୍ଡିଆ ସେକ୍ସନ୍ ରହିଛି, ଆଉ ଚାଖଣା ଆଇଟମ୍ ବି ରହିଛି, ତା ସହିତ ଅନ୍ୟ ସବୁ ରସି ଆଇଟମ୍, ତାଡ଼ି ଆଇଟମ୍ ସବୁ କିଛି ଏ ଜାଗାରେ ରହିଛି। ତ ଏଇଟା ରହିଗଲା ଆମର ହାଣ୍ଡିଆ ସେକ୍ସନଟା। ଦେଖନ୍ତୁ ଆଉ କେତେ ଲୋକ ଖାଲି ଦେଖନ୍ତୁ। ମାନେ ହାଟରେ ଏବେକା ଟାଇମ୍ରେ ହେଲାଣି ଆସିକି 11ଟା କି 12ଟା ହେଲାଣି, କିନ୍ତୁ ହାଟରେ ଏତେ ଲୋକ ନାହାନ୍ତି, ମାନେ ଯେମିତିକା ଏ ଜାଗାରେ ଲୋକ ଭିଡ଼ ଅଛନ୍ତି। ଦେଖ, ମାନେ କେବଳ ହାଟ କରନ୍ତି ନା ଗାଁ ବି ଯାଆନ୍ତି?
ହାଟ।
କେବଳ ହାଟ ନା? କ'ଣ କ'ଣ ଟିକେ ଶୁଖୁଆ ଅଛି ଟିକେ ଜାଣିଦେବା, ନା ଗୁଡ଼ା ଟିକେ କୁହନ୍ତୁ।
ନା କହିବି?
ହଁ, ଶୁଖୁଆ ନାଁ ଗୁଡ଼ା ଟିକେ କୁହନ୍ତୁ।
ତେଲ ତାମ୍ପଡ଼ି ଅଛି।
ଆଚ୍ଛା।
ଚିଙ୍ଗୁଡ଼ି ଅଛି।
ଆଚ୍ଛା।
ସାଡ଼ାପତ୍ରୀ ଅଛି।
ସାଡ଼ାପତ୍ରୀ, ଆଚ୍ଛା, ତାପରେ?
ଆଉ ବିରିଆ ଅଛି। ଶିଳା ଅଛି।
ଶିଳା, ହଁ।
ରୁଳି ଅଛି।
ପାଖାପାଖି କେତେ ପ୍ରକାର ଆପଣଙ୍କର, ମାନେ 13-14 ପ୍ରକାର ଅଛି ବୋଧେ?
ହଁ।
ଆଉ ସେପଟ ଲାଇନ୍ରେ ଗୋଟେ କ'ଣ ଗୋଟେ ଭଲ ଇଣ୍ଟରେଷ୍ଟିଂ ଶୁଖୁଆଟା କ'ଣ ଏଟା?
ରୂପାପାତିଆ ଶୁଖା।
ରୂପାପାତିଆ।
ଆଜ୍ଞା।
ସାପୁଆ।
ସାପୁଆ।
ସାପୁଆରୁ ବୋଧେ ସେମ୍ ନା ଅଲଗା?
ସେମ୍।
ଗୋଟେ ସାବୁ ଶୁଖୁଆ ତ? ତାର ରେଟ୍ କେତେ ଅଛି କ'ଣ?
30 ଟଙ୍କା ଶହ।
ଆଉ ଏପଟେ ଯେଉଁ ସାଡ଼ାପତ୍ରୀ?
ସାଡ଼ାପତ୍ରୀ 40 ଟଙ୍କା ଶହ।
ଆଚ୍ଛା, ଆପଣଙ୍କର ମାଲ କେଉଁ ଜାଗାରୁ ଆସେ ଆମର?
ମାଲ ଆମ ବାରିପଦା।
ଆଚ୍ଛା, କିଛି ଏଇଭଳିଆ ଥିଲା ଆପଣଙ୍କର ସାନମୁଣ୍ଡାମଣି ହାଟ। ଆଉ ସକାଳ 6ଟାରୁ ଆରମ୍ଭ କରି ସନ୍ଧ୍ୟା 7ଟା 8ଟା ପର୍ଯ୍ୟନ୍ତ ଏ ହାଟଟି ବସିଥାଏ। ଆଉ ସବୁ ଜିନିଷ ଅଛି, କେବଳ ଗୋଟେ ଜିନିଷ ଛାଡ଼ି, କ'ଣ ଘୁଷୁରୀ ମାଂସ। ଆଉ ବର୍ତ୍ତମାନ ଆମ ଅଛି ରହିଛି ଆମର ପାର୍କିଂଟା, ଏଇଟା ଆପଣ ଗାଡ଼ି ରଖିକି ଯାଇପାରିବେ। ଆଉ ପୁରା ରୋଡ଼ ସାଇଡ଼୍ରେ ହାଟଟା। ଆଉ ମାଛ ହଉ, ମାଂସ ହଉ, ପରିବା ହଉ, ହାଟରେ ଯାହା ଯାହା ଜିନିଷ ଥାଏ ସବୁ କିଛି ଅଛି। ତା ସହିତ ଗୋଟେ ଆମେ ଫାଷ୍ଟରେ ଦେଖିଥିଲେ କ'ଣ ନା ଗୋଟେ ଅଛି ତାର କପଡ଼ା ଭଳିଆ, ଆଉ ସେଟା କ'ଣ ଆଣ୍ଠୁ ବଥା ଆଉ ଗୋଡ଼ ବଥା ଛଡ଼େଇ ଦେଉଛି। କ'ଣ ସତ କି ମିଛ ଆମେ ତ ଜାଣିନୁ, ଲୋକ ବ୍ୟବହାର କରିକି ଆସି କହୁଛନ୍ତି, ଆମେ ଶୁଣିବା ପାଇଁ ପାଇଲେ। ଆଉ କେମିତି କ'ଣ ହାଟଟା ଲାଗିଲା ଆପଣମାନେ କମେଣ୍ଟରେ କୁହନ୍ତୁ। ଆଜି ଆମ ସହିତ ଲିପୁ ଥିଲା। ଆଉ ଲିପୁ, କେମିତି କ'ଣ ହାଟଟା ଲାଗିଲା ସାନମୁଣ୍ଡାମଣି ହାଟଟା?
ହାଟ ଭଲ ଲାଗିଲା।
ଆଚ୍ଛା।
ଆଉ ମୁଁ ତ ବେଶୀ ହାଟ ଆଟେଣ୍ଡ କରିପାରୁନି। ଆଉ ମୁଁ ଆଜି ଗୋଟେ ହାଟ ଆଟେଣ୍ଡ କରିଛି।
ପୁଣି ବହୁତ ଦିନ ପରେ।
ବହୁତ ଖୁସି ଅଛି ଆଜି।
ଆଚ୍ଛା, ଆଉ ସେ ପୁଣି ସାନମୁଣ୍ଡାମଣି ହାଟରୁ।
ହଁ।
ଆଉ ଜଣେ ଲାଷ୍ଟରେ ଜଣେ ମଉସା ଆମର ଦେଖା ହେଇଗଲେ, ସେ ଟୋଟାଲି ମାନେ ଭିଡ଼ିଓ ଆଗେଇବା ପାଇଁ ବି ଦେଉନଥିଲେ। ଯାହା ହଉ ସେ ପଳେଇଗଲା ପରେ ଆମର ଭିଡ଼ିଓଟିକୁ ଲାଷ୍ଟ କଲେ। ଆଉ ଆଜି ପାଇଁ ଏତିକି ରହିଲେ, ଜୟ ଜଗନ୍ନାଥ।
ଜଗନ୍ନାଥ।
ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଟକ୍ସିକ୍ ପଏଣ୍ଟ ବାଲେଶ୍ୱରକୁ ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ, ଲାଇକ୍ କରନ୍ତୁ।